ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୁଦୀପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଇଭିନିଂ ହେଇଛି, ମାନେ ସେଇ 6ଟା 7ଟା ପାଖାପାଖି ହେଇଛି। ଆମେ ହଠାତ୍ କିନା ଢେଙ୍କାନାଳ ବାହାରିଲୁ ଯିବା ପାଇଁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆମେ ଯାଉଛୁ ବାହାରିକି। ଦେଖନ୍ତୁ, ଆମେ ଅଲରେଡ଼ି ବସ୍ରେ ବସିଛୁ। ଏମିତି ମୋର ବହୁତ ମାନେ ଟୋଟାଲି ଇଚ୍ଛା ନଥିଲା ଯିବା ପାଇଁ, କିନ୍ତୁ ମୋତେ ଛାଡ଼ିକି ଯାଇପାରିବେନି ବୋଉଙ୍କର ଆଉ ଭାଇର, ତ ସେଥିପାଇଁ ମୋତେ ଟାଣି ଓଟାରିକି ନେଇକି ଗଲେ। ଆମେ ଆସିକି ଜଷ୍ଟ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଦେଖନ୍ତୁ କେତେ ଲୋକ। ମାନେ ଆମେ ପହଞ୍ଚିଲୁ 10ଟା ରାତିରେ, ଏବେ 10ଟା ରାତି ହେଇଛି, ତ ଲୋକ କମିଗଲେଣି। ତାପରେ ଏଇଠି ସମସ୍ତେ କିଣାକିଣି କରୁଛନ୍ତି, ବୁଲାବୁଲି କରୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଭ୍ଲଗ୍କୁ।
ତମ ଚିଙ୍ଗୁଡ଼ିକି ନେଇକି ପଳେଇ ଆସିଥାନ୍ତ, ଏଇଠି ବସେଇ ଦେଇଥାନ୍ତ। ଅନା ଅନା, ଇଆଡ଼େ ଅନା, ଅନା ଅନା, ଇଆଡ଼େ ଅନା। ହାଏ କହିଦେ, ହାଏ। ଏଇପଟକୁ ଆସିଲେ କହିବୁ ହେଲା।
ହାଇ କରିଦେ।
ଜୋରେ କହୁନୁ, ପାଟି ନାହିଁ। ଇସ୍।
ଏଇଟା ଖୋଲିଦେଲୁ। ଲଗେଇଲୁ ପୁଅକୁ, ନହେଲେ ମୁଁ ଲଗେଇ ଦଉଛି।
ଲଗା।
ଲଗେଇବୁ?
ତୁ ଲଗା।
କୁଆଡ଼େ ଗଲେ କିରେ?
ବୋଉ ବା ଫୋନ କରୁଛି।
ତୋ ବୋଉ କହୁଛି ଆମକୁ ଛାଡ଼ିଦେଲା ଇଏରେ।
ଏକା କଥା, ତମକୁ ସେପଟେ ବି ଛାଡ଼ିଦେଲେ, ତମେ ବୁଲିକି ଆସିଥାନ୍ତ ଆଉ ଗୋଟେ ମେଢ଼।
ମା ପୁଅ ହେଇଯିବେ, ନହେଲେ ପିଇସି ଭାଇ ଭଉଣୀ ହେଇଥିବେ। ନହେଲେ ପିଇସି।
ଏ ବୋଉ ଲୋ।
ତୁ ସିଆଡ଼େ ସିଆଡ଼େ ଅନାନି, ସିଆଡ଼େ ଅନାନି।
ସିଏ ତାଙ୍କର କିଛି ନାହିଁ, ସିଏ ଖାଇଦେବେ।
କିଏ ଜାଣିଛି ଆଉ ଢେଙ୍କାନାଳ ଆଉଛ ବୋଲି?
ଆରେ ଇଆଡ଼େ ଟିକେ ଅନାଅ।
ତାଙ୍କର ଭେରାଇଟି ଟେଷ୍ଟି।
କଣ?
ତାଙ୍କର ଭେରାଇଟି ଠୁଙ୍କା ପୁରୀ।
ସାଙ୍ଗର ଠୁଙ୍କା ପୁରୀ।
ଠୁଙ୍କା ପୁରୀ।
ଭାଇ, ଆଉ ଗୋଟେ ପୁରୀ, ଆଉ ଟିକେ ତରକାରୀ ଦେଇଦେ।
ମୁହଁ ଦେଖାଯାଉନାହିଁ।
ଦେଖାଯାଉନି ଆମର। ଠୁଙ୍କା ପୁରୀ ପୁରା।
ମୋ ମୁହଁ ମୁଁ ଏମିତି ଦେଖାଉଛି କିଛି। କଣ?
ଆଉ ଗୋଟେ କଣ?
ପ୍ରବଳ ତେଲ ଏଥିରେ।
ଆଉ
ଦୋସା ଗୋଟେ।
ତମେ ଖାଇ
ଠୁଙ୍କା ପୁରୀ। ହଁ, ମୋର ଗୋଟେ ଠୁଙ୍କା ପୁରୀ, ତାଙ୍କର ଗୋଟେ ଦୋସା।
ତେଲ।
ଆଉ ଦୋସା ଦେଇଦିଅ, ଆଉ ଠୁଙ୍କା ପୁରୀ ଦିଅ, ଦେଇଦିଅ ଆଉ ଏଇଠି।
ନାଇଁ, ଆମେ ଦୋସା ହଁ, ଆମେ ଖାଇଦେବା।
ମୋର ଖାଇବା ଆସିଗଲା।
ଦୋସା ଠୁଙ୍କା ପୁରୀ ସବୁ।
କେମିତି କ'ଣ ଖାଇବା ହେଇଛି ଭାଇ? ଓକେ।
ତମକୁ ଓକେ। ସାଙ୍ଗର ଆମର।
ଦୋସା ଟିକେ କଞ୍ଚାଳିଆ ଲାଗୁଛି।
ହୁଁ।
ଦୋସାଟା ଟିକେ କଞ୍ଚାଳିଆ।
ଓହୋ, ସାଙ୍ଗର ଦୋକାନ। ଇଏ ଟିକେ ଫାଇଟିଂ କରିସାରିଲାଣି ଆମ ସାଙ୍ଗ। ଇଏ କ'ଣ ଏଠି ଫାଇଟିଂ କରିସାରିଲାଣି?
ୟୁଟ୍ୟୁବରେ ଦେଖିଦବ, ୟୁଟ୍ୟୁବରେ।
ଏଇଟା ଆମ ସାଙ୍ଗ।
ଆମେ ୟୁଟ୍ୟୁବ ନାଇଁ ରଖ।
ରଖ, ସାଙ୍ଗ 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 ରଖ।
ନାଇଁ ମ। ସାଙ୍ଗ ବୋଲି।
ମାନେ ୟାକୁ ବି କୁହନ୍ତି ପ୍ରକୃତ ସାଙ୍ଗ।
ତମେ ଖୋଜୁଥିଲ ଗୋଟେ ମାଲିକ କ୍ୟାଶ କାଉଣ୍ଟରେ ବସିଥାଉ, ତମ ସାଙ୍ଗ ତ ବଇଛି।
ଆଉ ସେଇଆ।
ଆଉ କଣ ଅଛି? ମୁଁ ଏଥିରେ ଏଠି ଖାଇକି ଆଉ କୋଉଠି ଖାଇସାରନ୍ତି।
ଆପଣ ହେଇଥିଲେ ତ ଦୋକାନ ନୁହଁ ଆଉ।
ହଁ, ମୁଁ ଟୋଟାଲ ଖାଇ ଦେଇଥାନ୍ତି।
ସାଙ୍ଗ ବୋଲି କଣ ହେଲା ଦୋକାନ?
ଖାଇସାରିଲା ପରେ କହିଥାନ୍ତି ସାଙ୍ଗ ଅଛି ମୋର।
ସେଇଆ। ଚଳିବ।
ଆମେ ଏବେ ଚାଲି ଚାଲିକା ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଆପଣ ବି ଦେଖନ୍ତୁ।
12ଟା ହେଲାଣି ନା ସେଥିପାଇଁ।
ଏଠି ଇଏ ଗୋଟେ ଦୋଳି, ଏ ଦେଖ ରେ, ଇଏ ଗୋଟେ ଦୋଳି। ହଁ, ବନ୍ଦ କରିଦେଲେଣି ବା ସବୁ। ଏ ମତେ ଦବୁ। ଏ ଇଏ ଅନା ଲୋ, ସେ ଷଣ୍ଢୁ କନୁ ଗୋଡେ ନଗେଇ ମା ଚାଲ।
କଣ ବୁଲିବ ଦେଖିଲା ସବୁ ବନ୍ଦ।
ଯୁଆଡେ ତ ଗଲେ ଖାଲି ରହିଲେ ଆଉ। ହୁଁ।
କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଢେଙ୍କାନାଳରେ ଯେହେତୁ ଫେମସ୍ ଲକ୍ଷ୍ମୀ ପୂଜା, ତ ଅବଭିୟସଲି ଭଲ ଲାଗୁଛି। ଆଉ ଏତେ ରାତି ହେଇଗଲାଣି, ଅଲରେଡ଼ି 12ଟା ଉପରେ ହେଇଗଲାଣି, ତ ସମସ୍ତେ ଗହଳି ବି କମିଯାଇଛନ୍ତି ଏମାନେ।
ଆଇସ୍କ୍ରିମ୍ ମସ୍ତି।
ହେଲା ହେଲା।
ନାନାଙ୍କର ମୁହଁ ଭଲରେ ଆସୁନି।
ସବୁ ଆଜି ତ
ମୋ ଆଇସ୍କ୍ରିମ୍। ସେମାନେ କୁଆଡ଼େ ସିଆଡ଼େ ପଳେଇଲେ।
ଏଇଟା ଆମ ଅଟୋ। ସମସ୍ତେ କହୁଛି ଏଇଟା ଆମ ଅଟୋ ନା କଣ?
ଏଇଟା ଅଟୋ ନୁହଁ, ଇଏ ଅଧା ବୋଲେରୋ, ଇଏ ବୋଲେରୋ।
ହାଫ୍ ବୋଲେରୋ ଡ୍ରାଇଭର ଲାଗିଛି ଆମର।
କାମ କରିବାକୁ ଯାଉଛି, ଯୋଉ ଲଦି ହେଇକି ଯାଆନ୍ତି ସବୁ।
ଲେବର ଭଡ଼ା କେତେ?
ଭଡ଼ା 500।
500।
ଆମେ ଯାଉଛୁ ସବୁ, ଆମେ ଯାଉଛୁ ସେ ପଲ୍ଲୀଶ୍ରୀ ଯୋଉ ମେଳା, ସବୁ ଓଳାଓଳି କରି।
ପଛରେ ଆମ ଭାଇମାନେ ବଇଛନ୍ତି, କେତେ ସୁନ୍ଦର ଭାବେ ଦେଖନ୍ତୁ ବଇଛନ୍ତି। କିନ୍ତୁ ଆମ ଗଳି ପଡ଼ିବ ମଙ୍ଗୋଇ ମଙ୍ଗୋଇ।
ଗଳିଲେ ପେଲିଦବା।
ସେପଟେ ମଉସା ସେପଟେ ଧଡ଼ ଧଡ଼ ହେଲେଣି।
ସେତିକି ସିଏ ସବୁ ନାଚି।
ଜେଜ
ଆମର କ୍ୟୁଟ୍ ବେବି।
ଦ୍ରୁତ ଭିଡ଼ି ଦବ।
ତୁ ଯେମିତି ବୁଲଉଛୁ।
ମୁଁ କହିବି ଆମର କ୍ୟୁଟ୍ ବେବିଙ୍କୁ ଦେଖ, ଦେଖ ଦେଖ, ମୁଁ ଦେଖ।
ଦେଖିବା ତମ ମୁହଁଟା ଦେଖିବା ଟିକେ।
ଆମର କ୍ୟୁଟ୍ ବେବି ଦେଖ, କ୍ୟୁଟ୍ ବେବି, ଆମର କ୍ୟୁଟ୍ ବେବି।
ତାହେଲେ ଫାଇନାଲ ଆଜି ବୁଲା ସରିଲା।
ଅଛନ୍ତି ମେଳା ବୁଲିବା ପାଇଁ।
ଆଜି ବୁଲା ସରିଲା।
ରାତି କେତେଟା? ରାତି କେତେ ହେଲାଣି?
ଅଞ୍ଜଳି ଶୋଇଲେଣି କଣ ସେଠି କଣ? ତାଙ୍କୁ ନିଦ ଲାଗିଲାଣି।
ଶୋଇନାହାନ୍ତି।
ପ୍ରବଳ ନିଦ।
କୁନି ଝିଅ।
ଟାଇମ୍ ଦେଖନ୍ତୁ କେତେ।
ଭାଣେଜୀ ଶୋଇପଡୁନାହାନ୍ତି ଏପର୍ଯ୍ୟନ୍ତ।
ଫାଇନାଲ ଟାଇମ୍
ଦେଖ ତାଙ୍କ।
2ଟା ଆଉ।
ଶୋଇନାହାନ୍ତି ଏପର୍ଯ୍ୟନ୍ତ, ଶୋଇନାହାନ୍ତି ଏପର୍ଯ୍ୟନ୍ତ। ମାନେ ତାଙ୍କୁ ଦେଖି ମେଳା ଦେଖିବାକୁ ତାଙ୍କୁ ବହୁତ ଖୁସି ଲାଗୁଛି।
ନିଦ ଲାଗୁନି କିନ୍ତୁ। ଓହୋ, ଜାଗା ମୁଣ୍ଡ ହେଇଗଲା।
ଛାଡ଼ି ଦଉନ ଗାଡ଼ି ପାଖରେ।
ଜାଗା ମୁଣ୍ଡ ହେଇଗଲା। ଅଟୋ ଓହ୍ଲେଇଲେ।
ତୁ ଏମିତି ଗଲୁ କୋଉଠି ପଡ଼ିବ? ଇଏ ଯୋଉ ଆଇଲେ ଏଇଟା ଲାଷ୍ଟିଂ ଗଲା।
ଭାଇ, ତମ ଅଟୋ କ୍ୱାଲିଟି କିନ୍ତୁ ରେଡ଼ି। ଟାଟା ଟାଟା କରିଦିଅ, ଟାଟା।
ଦବନି କି?
ଫାଇନାଲ।
ବୁଲା ସରିଗଲା।
ଆମେ ଢେଙ୍କାନାଳରୁ ଏବେ ବାହାରିବୁ ଘରକୁ। ଘରକୁ ପହଞ୍ଚିବାରେ ବୋଧେ ବିଳମ୍ବ ହେଇପାରେ, ମାନେ ଲେଟ୍ ହେଇପାରେ, ସକାଳେ ଯାଇକି ପହଞ୍ଚିପାରୁ ତ।
ନେଇଗଲା।
ପଇସା ନେଇଗଲା। ହଉ, ଆମର ଲାଷ୍ଟ ଜର୍ଣ୍ଣିଟା ଦେଖେଇ ଦିଅ। ଗଲେ ତାପରେ ବସରେ ଭିଡ଼ିଓ କରିବୁ ହେଲା।
ଢେଙ୍କାନାଳରେ ବୁଲାବୁଲି ସରିଲା, ଆମେ ଘରକୁ ଏବେ ବାହାରି ସାରିଲୁଣି। ଚାଲନ୍ତୁ ବସିକି ଯିବା। କେମିତି ଲାଗିଲା ଭ୍ଲଗ୍ସ କମେଣ୍ଟ କରିକି ଜଣେଇବେ। Tata, take care.